ପିଲାମାନେ ଦେଖ, ଆଜି ଆମେ ତୁମ ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା, ତାର ଅଭ୍ୟାସ କାର୍ଯ୍ୟ 1:3 କରିବା। ପୂର୍ବ ଭିଡ଼ିଓରେ ମୁଁ 1:2ଟା କରିଦେଇଛି, ତୁମେମାନେ ଦେଖିପାରିବ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 1:3 କରିବା। ଦେଖ, 1 ନମ୍ବରରେ ଦେଇଛି ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଲେଖ। ସଂଖ୍ୟା ଗୁଡ଼ାକ ଦେଇଦେଇଛି, ତାର ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଲେଖିବା। ତୁମେମାନେ ଜାଣିଛ, ସଂଖ୍ୟାମାନଙ୍କରେ 1 ମିଶାଇଲେ ପୂର୍ବବର୍ତ୍ତୀ ସଂଖ୍ୟା ହୁଏ ଏବଂ 1 ଫେଡ଼ିଲେ ପୂର୍ବବର୍ତ୍ତୀ ସଂଖ୍ୟା, 1 ଫେଡ଼ିଲେ ପୂର୍ବବର୍ତ୍ତୀ ସଂଖ୍ୟା ହୁଏ ଏବଂ 1 ମିଶାଇଲେ ପରବର୍ତ୍ତୀ ସଂଖ୍ୟା ହୁଏ। ତାହେଲେ ଦେଖ, ଆଜି ଆମେ 10,000 ଗୋଟେ ଉଦାହରଣ ସେ ଦେଇଦେଇଛି। 10,000 1 ମିଶାଇଲେ 10,001 ହୁଏ ଏବଂ 1 ମାଇନସ୍ କଲେ 9,999। ସେହିପରି ଭାବେ ଆମେ ଏଇ ସଂଖ୍ୟା ଗୁଡ଼ାକ କରିନେବା। ତାପରେ ସଂଖ୍ୟା ଦେଇଛି 1090, 10,090। 10,090 ହେଲେ 10,000, ଏଠି 10,090 ତମେ ପଢ଼ିଦେଲେ ଏଇଟା ପରବର୍ତ୍ତୀ ସଂଖ୍ୟା। 10,090ରେ ଆମେ ପରବର୍ତ୍ତୀ ସଂଖ୍ୟା ହେଲେ 10,091 ହେବ। ପରବର୍ତ୍ତୀ ପୂର୍ବବର୍ତ୍ତୀ ହେଲେ 10,089। ତାହେଲେ 10,089, 90ରୁ 1 ଫେଡ଼ିଲେ 89। ତାହେଲେ ଇଏ ତିନିଟି ସଂଖ୍ୟା, ଏ ପାଞ୍ଚଟି ସଂଖ୍ୟା ହେଇଗଲା। ସେଇଭଳି 29,999, 29,999ରେ 999ରେ 1 ମିଶିଲେ 1000 ହେଇଯାଏ। 1000 ଇଏ 29, ତାମାନେ 30,000। ତୁମେମାନେ ଯଦି ତୁମର କିଛି ଡାଉଟ୍ ରହିବ, ତୁମେମାନେ ମିଶେଇକି କରିପାରିବ। 1 ମିଶେଇକି ତୁମେ ପରବର୍ତ୍ତୀ ସଂଖ୍ୟା ବାହାର କରିପାରିବ। ଏଠି ହେଲା ଆମର 29,989। ତାପରେ ଏଠି ହେଲା ଆମର ଛଅଟା ଅଙ୍କ ଅଛି, 5,86,452। ତାହେଲେ ଏଠି 5,86,453 ହେଇଯିବ। ଏଠି 52 ହେଲେ ଏଠି 51 ହେଇଯିବ। 5 8 6 4 5 1 51 ହେଇଯିବ। ଏଠି ହେଇଗଲା ସେମିତି 8,58,610। ତେଣୁ ଏଠି 8,58,611 ହେଇଯିବ 1 ମିଶେଇଲେ। ଏଠି ସେଇଭଳି 58,000 8, 8,58,000, 8,58,609, ଏ 10 ଅଛି, 609 ହେବ। 10ରୁ 1 ପଡ଼ିଲେ 9। ଏଇଟା ସେଇଭଳି 5,55,555 ଅଛି, 56 ହେଇଯିବ, 3 3 6। ଏଠି ସେମିତି 5,55,555 ଅଛି, 554 ହେଇଯିବ। ବୁଝିପାରିଲ ପିଲାମାନେ? ଏଠି 7,08,000 ଅଛି। ଏଠି 7 ଲକ୍ଷ, ଏଠି 1 ଫେଡ଼ିବ। ଏଇଟା ଟିକେ 0 0 ଅଛି, ତେଣୁ ଏଇଟା 1 ଆମେ ଏଇଠି ସାଇଡ଼ରେ ଆମେ ଦେଖ 7 ଲକ୍ଷ। ତାହେଲେ ଦେଖ, ଏଠି ଆମେ ଏଇ ସଂଖ୍ୟା ଯେହେତୁ 0 0 ଅଛି, ଆମେ ଯଦି ଟିକିଏ ଆମେ ଚିନ୍ତା କରିବାକୁ ପଡ଼େ କୌଣସି ଗଣିତ, ତାହେଲେ ଆମେ ତାକୁ ପାଟିରେ ନ କରି ମିଶାଇଦେବା। ଏଠି ସଂଖ୍ୟାରେ 1 ମିଶାଇଲେ ପରବର୍ତ୍ତୀ ସଂଖ୍ୟା ମିଳେ। ତାହେଲେ ଅଛି 7 0 8000। 8000 ହେଲେ ଏଠି 8001 ହେଇଯିବ। 8001, 7 0 8 0 0 1, 8001। ଏଠି 1 ଫେଡ଼ିବା। ତାହେଲେ ଏଠି ଆମେ 1 ଫେଡ଼ିଦେଲେ 7 0 8 0 0 0, 8 1 ଫେଡ଼ିଦେଲେ 0 1 ହେଲେ 9, ଏଠି 9 9 7।
ତାହେଲେ 7,07,999। ଏଠି ଅଛି 8000, ଏଠି 7999 ହେଇଯିବ। 7 0, 7999 ହେଇଯିବ। ଏଇଟା ସେଇଭଳି 9 6 9,99,999। ତାହେଲେ 9,99,999, ତାହେଲେ ଏଠି ହେଇଯିବ 999ରେ, ତାହେଲେ ଏଠି 1000 ହେଇଯିବ। ନଅ ନଅ 1000 ହେଇଯିବ। ତାହେଲେ ଏଠି ହେଇଯିବ 9 9 9 9 8 89, ତିନିଟି ନଅ, ଚାରିଟା ନଅ, ହଁ, ଚାରିଟା ନଅ, ନଅ 99, ହଁ, 99 ହେଲେ ନଅରେ ଆଠ, 98, 98 99। ଦେଖ ପିଲେ, ସଂଖ୍ୟା ଗୁଡ଼ିକ ଟିକେ ଚିନ୍ତା କରିକି ଲେଖିବ। କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଠିକ୍ ପରବର୍ତ୍ତୀ ଯେକୌଣସି ସଂଖ୍ୟା ମନେକର ଆମେ ନବା, ଠିକ୍ ପରବର୍ତ୍ତୀ, ପରବର୍ତ୍ତୀ ହେଲେ ଆମେ ଧର 5, 5ର ପରବର୍ତ୍ତୀ 4 ଆଉ ପୂର୍ବବର୍ତ୍ତୀ ହେଲା 6, 6ରୁ 4 ଗଲେ 2। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର 2। ଯେକୌଣସି ସଂଖ୍ୟା ମଧ୍ୟରେ ଅନ୍ତର ହେବ 2, ଏପଟେ ଗୋଟେ ସେପଟେ ଗୋଟେ ଅନ୍ତର ହେବ 2। କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା ହେବେ କି? ଗୋଟେ ଉଦାହରଣ ଦେଇ ପରୀକ୍ଷା କରିବା। ଦେଖ, ଏଟା ହେଲା ଯୁଗ୍ମ ସଂଖ୍ୟା ହେଲା 4, ପରବର୍ତ୍ତୀ ହେଲା 3, ଏଟା ହେଲା 5। କିନ୍ତୁ ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ, ସେଭଳି 6 ପୂର୍ବବର୍ତ୍ତୀ ପରବର୍ତ୍ତୀ ଏ ଯୁଗ୍ମ ସଂଖ୍ୟା ନୁହେଁ। ତେଣୁ ଏଠି ଯୁଗ୍ମ ସଂଖ୍ୟା ନୁହେଁ। ଏଟା ଉଦାହରଣ ଦେଖି ଆମେ ପରୀକ୍ଷା କରି ମଧ୍ୟ ଜାଣିଲୁ। ଗରେ ଦେଇଛି 1 କୋଟିର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟି, ଏକରେ ସାତଟା ଶୂନ। ତମକୁ କହିଛି ସଂଖ୍ୟା ଗୁଡ଼ିକୁ ମଧ୍ୟ ଗଣି ନେବ। ତେଣୁ 1 କୋଟିର ଠିକ୍ ପୂର୍ବବର୍ତ୍ତୀ, ତାହେଲେ ଆମେ ଏଥିରେ 1 ବିୟୋଗ କରିଦେବା। ଏହାର ଠିକ୍ ପୂର୍ବବର୍ତ୍ତୀ ହେଲା କେତେ? 9 ଲକ୍ଷ। ଠିକ୍ ପୂର୍ବବର୍ତ୍ତୀ ହେଲା ଆମର ସାତଟି ନଅ, ଏ ଆଠ ସାତଟି ନଅ, ଏଠି ହେଲା 1 କୋଟି 1। ତାହେଲେ ସେ କହିଛି, ତାପରେ ଦେଲା ତୁମ ମନରୁ ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଏବଂ ତାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ନିର୍ଣ୍ଣୟ କରିବ। ସେଇଭଳି ଏଠି 1 ମିଶେଇଲେ ପରବର୍ତ୍ତୀ ହୁଏ ଏବଂ 1 ମାଇନସ୍ କଲେ ପୂର୍ବବର୍ତ୍ତୀ ହୁଏ। ତାହେଲେ ଏଠି ଅଛି, ଏ ଦେଖ, ଶେଷ ଅଙ୍କଟା ଦେଖିଦେବ, 6 ଅଛି। ତେଣୁ 1 ମିଶେଇଲେ 5 6 7 8 9 8 7 7 ହେଇଯିବ। ତେଣୁ ଏଠି 7 6 ଯେହେତୁ ଅଛି, ଏଠି 5 6 7 8 9 8 7 5 ହେଇଯିବ। ଏଇଭଳି ଆଉ ଚାରୋଟି ସଂଖ୍ୟା ଗୁଡ଼ିକ ମଧ୍ୟ ତୁମେମାନେ କରିନେବ। ଅତି ସହଜ। ଏପଟେ ଗୋଟେ ବିୟୋଗ କରିବ, ଏପଟେ ଗୋଟେ, ସରି, ଏପଟେ ଗୋଟେ ମିଶେଇ ଦେବ, ଏଟା ହେଇଯିବ ପରବର୍ତ୍ତୀ। ଆଉ ଏଠି 1 ବିୟୋଗ କଲେ ଏଟା ହେବ ପୂର୍ବବର୍ତ୍ତୀ। ସେ ଦେଇଛି ଗୋଟିଏ 3 ନମ୍ବର, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ଗୋଟେ ଯେକୌଣସି ମନକୁ ସେ କହିଛି ନିଅ। ତାହେଲେ ମୁଁ ଗୋଟେ ନେଇଛି 543, 543। 543ର ପୂର୍ବବର୍ତ୍ତୀ ହେଲା 542, ପରବର୍ତ୍ତୀ ହେଲା 544। ସେ କହିଛି ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ ଦୁଇ ଭାଗରେ ବିଭକ୍ତ କର। ତାହେଲେ ମୁଁ ଦୁଇଟା ସଂଖ୍ୟା ଯୋଗ କଲି, 1086 ହେଲା। 4 2 6, 4 4 8, 5 2 5 5 10। ତାକୁ ଦୁଇ ଭାଗ କଲାଠୁ ଦେଖ ମଧ୍ୟବର୍ତ୍ତୀ ସଂଖ୍ୟା ମିଳିଲା। ସେଇ ଦୁଇଟି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାକୁ ମିଶେଇକି ତାକୁ ଦୁଇରେ ଭାଗ କରିଲେ ସେଇ ମଧ୍ୟବର୍ତ୍ତୀ ସଂଖ୍ୟା ମିଳୁଛି। ସେଇଭଳି ସେ କହିଛି ଆଉ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ମୁଁ ଲେଖିଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା 453276, ତାକୁ ଯଦି ପରବର୍ତ୍ତୀ କରିବା, 4 5।